ସମ୍ବଲପୁର ପୋଲିସକୁ ବଡ଼ ସଫଳତା। ମଙ୍ଗଳବାର ଭୋର 5ଟା 20 ସମୟରେ ସିଟି ଷ୍ଟେସନ ନିକଟରେ ପୋଲିସ ଗୁଳିରେ ଘାଇଲା ହୋଇଛି କୁଖ୍ୟାତ ଅପରାଧୀ ବିଟୁ ଓରଫ ମୌସମ ଅଖରତ। ବିଟୁର ଡାହାଣ ଗୋଡ଼ ଆଣ୍ଠୁ ପାଖରେ ଗୁଳି ବାଜିଛି। ବିଶେଷ ସୂତ୍ରରୁ ଖବର ପାଇ ଧନୁପାଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ସିଟି ଷ୍ଟେସନ ନିକଟରେ ଚଢ଼ାଉ କରିଛନ୍ତି। ପୋଲିସକୁ ଦେଖି ବିଟୁ ପ୍ରଥମେ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା। ପରେ ପୋଲିସର ଜବାବୀ ହାମଲାରେ ଆହତ ହୋଇଛି ବିଟୁ। ତେବେ ବିଟୁ ନାଁରେ ସମ୍ବଲପୁର ଜିଲ୍ଲାରେ 15ଟି ଅପରାଧିକ ମାମଲା ଥିବାବେଳେ ବେଙ୍ଗାଲୁରୁଠାରେ ମଧ୍ୟ ତା ନାଁରେ କେସ୍ ଥିବା ସମ୍ବଲପୁର ଏସ୍ପି କହିଛନ୍ତି। ଅନ୍ୟପଟେ ବିଟୁ ପାଖରୁ ଏକ 9 mm ପିସ୍ତଲ, ଅଫୁଟା ଗୁଳି ସହ 4000 ଟଙ୍କା ଜବତ କରିଛି ପୋଲିସ। ତେବେ ବିଟୁ ସହ ଅନ୍ୟ କେହି ସହଯୋଗୀ ଥିବାବେଳେ ସେମାନେ ଫେରାର ଥିବା ପୋଲିସ ଏସ୍ପି କହିଛନ୍ତି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।